ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନେ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକା। ଇତାର ଅର୍ଥଟା ହେଲା ଆଜ୍ଞା, ରୂପ ଯୌବନ ସମ୍ପୂର୍ଣ୍ଣ ଥିଲେ ମଧ୍ୟ, ଯେତେ ସୌନ୍ଦର୍ଯ୍ୟ ଦେଖାଯାଉଥିଲେ ମଧ୍ୟ, ଯଦି ନିଜର ଶରୀର ମଧ୍ୟରେ ବିଦ୍ୟା ବଇଲା ଜିନିଷ ନେନ, ଶରୀରରେ ବିଦ୍ୟା ନାଇଁ ଥିବା, ଭଗବାନଙ୍କର ଆପଣାର ହେଇ ନା ପାରୁ।
ଆଚ୍ଛା।
ଆଚ୍ଛା, ଏ ପିଲା।
ହଁ।
ପହଲା ପେଟଟା ହେଲା ଆମର ବିଭୁ ଚିନ୍ତା।
ହଁ, ହଁ।
ତାପରେ ଅନ୍ୟ କଥା ହେଲା।
ହଁ।
ଆମର ଭାଇ ଅନେକ ପ୍ରଶ୍ନ ବି ଦେଇଛନ୍।
ଦେଇଛନ୍।
ଏ ବାବୁ, ପ୍ରଶ୍ନକର୍ତ୍ତା ଯୁଗେ ଯୁଗେ ଜିଣା ଆଜ୍ଞା।
ହଁ। ହଁ, ହଁ।
ସବୁ କଥା ସବେ ଜାନିଥିବା ବୋଲି ମାନେ ନୁହେଁ ସେ।
ହଁ।
ଗୀତ ବାଦ୍ୟ ଲୟରେ ଯଦି ଚିଲା ଗଲା, ମଜା ଲାଗ୍ସି ଭାଇ।
ହଁ।
ବାଦ୍ୟ ଛିଡି ଗଲା ପରେ ତୁମେ ଗୁଡ଼ାକେ ଢୁକଉଛ।
ହଁ।
ଗାନା ଚାଲିଥିବାର ଗୁଡ଼ାକେ ଢୁକୁ ତ ତୁମର ବାଦ୍ୟ ଟିକେ ଦେଖିମି ମୁଇଁ ତମକୁ।
ହଁ।
ଗାନା ସରି ଯାଉଛେ, ଝା ଝା ଗୁଡ଼ାକେ ଢୁକ।
କଥା ନେ, ଆଜି ସୁମନ କହୁଛେ କୁମନକେ। କାଁ ବୋଲୁଛେ ଗୋ ପିଲେ? ମୂଢ଼ ମନ ହେଲୁ ଅଜ୍ଞାନ, ମୂଢ଼ ମନ ହେଲୁ ଅଜ୍ଞାନ। ରେ ମନ, ଆରେ ସୁଧା ମକରନ୍ଦ ନ କଲୁ ପାନ ରେ, ମୂଢ଼ ମନ ହେଲୁ ଅଜ୍ଞାନ। ରେ ମନ। ଗୁଡ଼ାକେ ଢୁକ। ରେ ମନ, ସୁଧା ମକରନ୍ଦ ପାନ ନେ କଲୁ ବୋଲି ତୋର ଖରାପ ହେଲା କାଣା? ଆରେ ମାନବ ଜୀବନ ହେଲା। କୀର୍ତ୍ତନ କର ମୋର ବଡ଼ ଦଦା। ଇନକେ ଆସୁଛ, ଏନ୍ତା କିରି ଘୋରଉଛ।
ହଁ, ହଁ।
ମାଝ ପଟକେ ବକ୍ ଯେନ୍ତା ନାଇଁ ଦେଖୁଥିସି, କେତେବେଲେ ଆସବା ଖାଇମି ବୋଲି।
ହଁ।
ହେନ୍ତା ଘୋରଉଛ।
କାଁ ହେଲା ପିଲା?
କୀର୍ତ୍ତନ କର।
ଆଚ୍ଛା।
ଭଗବାନ।
ହଁ।
ଭିକାରୀ ବଳ ହଉଛନ୍ ଭଗବାନଙ୍କର ପରମ ଭକ୍ତ ବାବୁ।
Yes, yes.
ଚାର ପ୍ରକାର ଲୋକକୁ ଦୁନିଆ ମନେ ରଖ୍ସି ଆଜ୍ଞା।
ହଁ, ହଁ।
ରଖ୍ସି।
ମାୟାଧର ମାନସିଂହ ବୋଇଲେ, କବି କଳାକାର ଭକତ ଦେଶ ସେବକକାରୀ।
ହଁ। କାରୀ।
ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରେ।
ବିଚାରେ।
ଏ ବାବୁ, କବିମାନେ ହଉଛନ୍ ଅମର।
ହଁ, ହଁ। ଅମର।
ତାକର କଥାରେ ଦୁନିଆ ଚାଲସି ବାବୁ।
ଚାଲସି, ଚାଲସି।
ଆମର ଇ ମଣିଷକେ ସତ୍ମାର୍ଗୀ କରିସି।
ହଁ।
ସେ କବିମାନଙ୍କର ଭାଷା ବାବୁ।
ହଁ, ହଁ।
କଳାକାର, କେଡ଼େ ମହାନ ମହାନ କଳାକାର ମାନେ ଥିଲେ।
ହଁ। ହଁ, ହଁ।
ଚାଲିଗଲେ ନ।
ହଁ।
ଆମେ ତ ନିମିତ୍ତ ମାତ୍ର ବାବୁ।
ହଁ।
ମଣିଷର ଆୟୁଷ ହଉଛେ କ୍ଷଣସ୍ଥାୟୀ ବାବୁ।
ହଁ।
ଇ ଜୀବନ ନାଟକର ପରିସମାପ୍ତି ଦିନେ ଘଟିଯିବା।
ଘଟିଯିବା।
ଆମେ ଆଜି ନାଚୁଛୁ ଡେଗୁଛୁ।
ହଁ।
କେତେ ବନା ବିଛଡ଼ା ହଉଛୁ।
ହେଉଛୁ।
କାହାକେ ନାଇଁ ଜାନଲୁ ବୋଲି କହୁଛୁ।
ହଁ, ହଁ।
ହେବେ ଏନ୍ତା ଗୁଟେ ଦିନ ଆସବା, ଆମେ ଖଟେ ଶୁଇଥିବା, ଉଠି ନା ପାରୁ ବାବୁ।
ଉଠି ନା ପାରୁ।
କେବଳ ଆମକୁ କେନ୍ଟା ମୁକ୍ତି ଦେବା ବୋଲେ ସେ ଭଗବାନଙ୍କର ନାଁ ପିଲା।
ହଁ, ହଁ।
ଯାହା ଧରି ପାରିଦେମା, ଭକ୍ତି ସହକାରେ ଯଦି ଧର୍ମା, ଭଗବାନଙ୍କର ସାନ୍ନିଧ୍ୟ ପାଇବୁ ବାବୁ।
ହଁ। ହଁ। ପାଇବୁ।
ହଁ। ଆର୍ ମନ ଭିତରେ ଯଦି ହିଂସା ରଖିଥିବୁ, नहाए धोआ तो क्या हुआ भैया, मन मैले ना जाई रे।
ହଁ। ନା ଯାଇ ରେ।
नींद तो सदा जल में रहा, धोआ तोर बास ना जाई रे।
ନା ଯାଇ ରେ।
अंतर रंग रचे नहीं तो बहिर केते उदास।
ଉଦାସ।
ते नर नरक जाएंगे संत भासे सूरदास।
ସୁରଦାସ।
नहाए धोआ तो क्या हुआ भैया?
ହଁ।
ଯେତେ ଗାଧଲେ କାଁ କରବ ଆଜ୍ଞା?
ହଁ।
ଦେହର ମଇଲ ସିନା ଛଡ଼େଇ ନେବୁ।
ହଁ।
ନିଜର ମନର ମଇଲା ଯଦି ସଫା ନା କଲୁ, ଆରେ ଗଙ୍ଗାକେ ଯେତେ ଗଲେ ଗଲେ ପାପ ନା ଛାଡ଼େ ପିଲା।
ନା କଲୁ।
ଆଚ୍ଛା, ଆଚ୍ଛା।
ହଁ, ହଁ।
ଆରେ କାଁ ବୋଲୁଛେ?
କାଁ ବୋଲୁଛେ?
ଭୁଲି ଗଲୁ ଦାନ ଧରମ, କଲୁ ତୁହି ହୀନ କରମ।
ବେଶ, ବେଶ।
ଏ ବୋ କୁହେ ଶୁଇବ ଜରେ, ସକାଲେ ଡଁଡ଼ ହବା ଦେଖବ।
ବେଶ, ବେଶ।
बोलो भाई प्रेम से।
ରାଧେଶ୍ୟାମ।
ଏ ବାବିଲେ।
ହଁ।
ଆମର ଆଜ୍ଞା, ଆମର ବାପା ଯେନ୍ଟା, ବଡ଼ମଲିଆ ବାପା ଆମର।
ବେଶ, ବେଶ। ହଁ, ହଁ।
ଆମକୁ ବିଷୟ ଦେଇଛନ୍ କାଣା?
କାଣା?
ସତ୍ୟନାରାୟଣଙ୍କର ଜନ୍ମ କଥା।
ବେଶ, ବେଶ।
ଯାହା ଜନ୍ମ ଆଲୋଚନା କର୍ମା ବୋ ପିଲେ।
ଆଚ୍ଛା, ଆଚ୍ଛା।
ଦିନ ଥିଲା ଯେ ତାକରଟା ହଉଥିଲା।
ହଁ।
ଏ ବିଚରା ଦିନ ଇହାଦେ ହେଇଛି।
ଗୀତଟେ ଗୁଏ ବଲମା ଉତରେ ପାରବ? କୁହୁଲି ଯିବ, ଖାଲି ରୋଡି ନେ କୁହୁଲି ଯିବ। ଦିନ ଥିଲା, ଆରୁ ନାଇଁ ପାରବା। ବୁଢା ହେଇଗଲେ ନନେ। କେନ୍ତା କି ଦେଖଲ ଯେ ବୁଢା ହେଲେ ନ ମୋର୍ ଦାଦା? ଏ ବିଲେ, ବିଷୟ ଆରମ୍ଭ ହବା।
ଆଚ୍ଛା।
ତ କେନ୍ତା କିରି ଯିବା?
ବେଶ, ବେଶ।
କାଁ ବୋଲୁଛେ?
କାଁ ବୋଲୁଛେ?
ଶୁଣ ସୁଜ୍ଞ ଜନ।
ବେଶ।
ଦେଇ କରି ମନ।
ଶୁଣ ସୁଜ୍ଞ ଜନ, ଦେଇ କରି ମନ। ଶୁଣ ସୁଜ୍ଞ ଜନ, ଦେଇ କରି ମନ।
ସତ୍ୟନାରାୟଣ ଜନ୍ମ କରିବି ଗାୟନ। ସତ୍ୟନାରାୟଣ ଜନ୍ମ କରିବି ଗାୟନ।
ସତ୍ୟନାରାୟଣ ଜନ୍ମ କରିବି ଗାୟନ। ସତ୍ୟନାରାୟଣ ଜନ୍ମ କରିବି ଗାୟନ।
ଶୁଣ।